କଟକ ସନ୍ଥ ନିରଂକାରୀ ମଣ୍ଡଳ ସତସଙ୍ଗ ଭବନରେ ଭକ୍ତି ପର୍ବ ତଥା ସନ୍ଥ ମିଳନ ଉତ୍ସବ ଜାନୁଆରୀ 14 ତାରିଖ ଦିନ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ପରମ ଆଦରଣୀୟ ଜ୍ଞାନ ପ୍ରଚାରକ ଶ୍ରୀ ସୁଦର୍ଶନ ପଣ୍ଡାଜୀ ସଦ୍ଗୁରୁ ମାତା ସୁଦୀକ୍ଷାଜୀଙ୍କ ପ୍ରତିନିଧି ଭାବରେ ଯୋଗଦେଇ ପରସ୍ପର ମଧ୍ୟରେ ପ୍ରେମ ଭାବନାର ଜାଗରଣ ଏବଂ ବିଶ୍ୱ ନିୟନ୍ତା ପ୍ରଭୁ ନିରାକାରଙ୍କ ଦର୍ଶନ ଉପରେ ଆଲୋଚନା କରିଥିଲେ। ଅବିଭକ୍ତ କଟକ ଜିଲ୍ଲାର ପ୍ରାୟ 15ଟି ପଞ୍ଜୀକୃତ ଶାଖାରୁ ଆସିଥିବା ସହସ୍ରାଧିକ ନିରଙ୍କାରୀ ଭାଇ ଭଉଣୀମାନଙ୍କ ଯୋଗଦାନ ଏକ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି କରିଥିଲା। ମିଶନର ମହାନ ସନ୍ଥ ସନ୍ତୋଷ ସିଂ ଜୀ ଏବଂ ମିଶନ ପ୍ରତି ଉତ୍ସର୍ଗୀକୃତ ପ୍ରତ୍ୟେକ ସନ୍ଥଙ୍କର ତ୍ୟାଗ ଓ ସମର୍ପଣ ଭାବନାର ପର୍ଯ୍ୟାଲୋଚନା ସମସ୍ତଙ୍କ ମନରେ ଆଦର ଆଣିଥିଲା। ସଦ୍ଗୁରୁ ମାତା ସୁଦୀକ୍ଷା ସବିନ୍ଦର ହରଦେବଜୀଙ୍କ ପ୍ରେରଣାରେ ପ୍ରତ୍ୟେକ ଉପସ୍ଥିତ ସନ୍ଥମାନଙ୍କ ପାରିବାରିକ ଜୀବନ ଆନନ୍ଦମୟ କରିବା ସଙ୍ଗେ ସଙ୍ଗେ ଈଶ୍ୱର ପ୍ରାପ୍ତି ପାଇଁ ବ୍ରତୀ ହେବାକୁ ଶପଥ ନେଇଥିଲେ। ଉପସ୍ଥିତ କଟକ ଶାଖାର ମୁଖୀ ରାଜେନ୍ଦ୍ର ଗୁରୁ ନାନୀ, କ୍ଷେତ୍ରୀୟ ସଞ୍ଚାଳକ ଅକ୍ଷୟ ମହାରଣା, ସଞ୍ଚାଳକ ଦେବଦାସ ସ୍ୱାଇଁ, ଶିକ୍ଷକ ଦୟାଶଙ୍କର ୟଶବାଲ କର୍ତ୍ତା ଭାବରୁ ଦୂରେଇ ରହି ସେବାକୁ ଜୀବନର ଆଧାର କରିବାକୁ ପ୍ରେରଣା ଦେଇଥିଲେ। ମଞ୍ଚ ସଞ୍ଚାଳକ ନିରାକାର ମହାପାତ୍ରଙ୍କ ସହଯୋଗରେ ଓଡ଼ିଶା ବିଭିନ୍ନ ପ୍ରାନ୍ତରୁ ଆସିଥିବା ସନ୍ଥ ମହାତ୍ମାଙ୍କ ସତ୍କାର କରି ଗୁରୁଙ୍କ ସେବକ ଭାବରେ ଶ୍ରଦ୍ଧେୟ କରିବା। ଶେଷରେ ମନୋରଞ୍ଜନ ଭାଇ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। Bureau report, Live Life Odia.